ତମେ ଯେତେବେଳେ ପାଖକୁ ଆସିଗଲଣି, ଆଉ ଫଟୋକୁ କାହିଁକି, ଡାଇରେକ୍ଟ ତମକୁ ହିଁ କିସ୍ କରିଦେବି। ଆରେ ସୁନୟନା, ରୁହ ସୁନୟନା।
ଧୀରେ ଧୀରେ ଆସି ମୋର ଛାତି ତଳେ ଘର କଲୁ ଓରେ ଓ ସାହେବା। ଫିକା ଫିକା ଜୀବନରେ କେମିତି ଯେ ଭରିଦେଲୁ ରଙ୍ଗ ତୁ ଅଜୁବା।
ତୁ ମୋର କିଏ କିଏ ସତେ ପାରୁନି ଜାଣି, ଯୁଆଡ଼େ ଗଲେ ବି ତୋ ପାଖେ ହଉଛି ଟାଣି।
ଆରେ ତତେ ପାଇ ଆଉ କିଛି ପାଇବାର ନାହିଁ ମୋର, କହିଦେଲି ତୋ ପ୍ରେମକୁ ଖୁଦା ମାନିଲି, ତୋ ପ୍ରେମକୁ ଖୁଦା ମାନିଲି, ଖୁଦା ମାନିଲି, ମାନିଲି, ଖୁଦା ମାନିଲି।
ତୋ ପ୍ରେମକୁ ଖୁଦା ମାନିଲି। ଦୁଇଟି ମନରେ କେମିତି ବାନ୍ଧିଲୁ ଏଇ ସମ୍ପର୍କର ଡୋର, ଗୋଟିଏ ରାତିରେ ସପନ ଦେଖୁଛି ତତେ ମୁଁ ହଜାରେ ଥର।
ହୋ ତୋରି ସପନ ପ୍ରଥମ ଛୁଆରେ ଏମିତି ବଦଳି ଗଲି, ହୃଦୟ ଭିତର ତାଜମହଲରେ ତତେ ମୁଁ ସଜେଇ ଦେଲି।
କେମିତି କଲୁ ତୁ ମତେ ନଜର ବନ୍ଦୀ, ଆସ୍ତେ ଆସ୍ତେ ହେଇଗଲି ମୁଁ ତୁ ଶେହଜାଦି।
ଆଜି ମୋର ଏ ଜୀବନ ତୋ ନାଁରେ ସବୁଦିନ ଲେଖିଦେଲି, ତୋ ପ୍ରେମକୁ ଖୁଦା ମାନିଲି, ତୋ ପ୍ରେମକୁ ଖୁଦା ମାନିଲି,
ଖୁଦା ମାନିଲି, ମାନିଲି, ଖୁଦା ମାନିଲି, ତୋ ପ୍ରେମକୁ ଖୁଦା ମାନିଲି, ଖୁଦା ମାନିଲି, ମାନିଲି, ଖୁଦା ମାନିଲି।
ତୋ ପ୍ରେମକୁ ଖୁଦା ମାନିଲି।
ମା, ମୁଁ ଆଗ ଅପେକ୍ଷା ଭଲ ହେଇଗଲିଣି। ଏବେଣିକି ଅଫିସ୍ ଯାଇକି ଅଫିସ୍ କାମ କରିପାରିବି।
ହଁ ବାବା, ଅଫିସ କାମରେ ତୋର ପିଲାମାନଙ୍କୁ ସପୋର୍ଟ ନିହାତି ଦରକାର। ମୁଁ ଜାଣିପାରୁଛି, ଘରେ ବସି ବସି ତୁ ବୋର୍ ହେଇଯାଉଛୁ।
ହଁ ମା, ଆପଣଙ୍କ ପୁଅଙ୍କ ଦେହ ଖରାପ ବୋଲି ବହୁତ ଦିନ ହେଲା ସେ ବାହାରକୁ ବାହାରି ନାହାନ୍ତି। ବୋର୍ ତ ଲାଗିବ ନା। ଶ୍ରୀ ଶ୍ରୀ, ଆଉ କିଛି ଦିନ ରେଷ୍ଟ ନିଅ, ତାପରେ ବାହାରକୁ ବାହାରିବ।
ସୁନୟନା, ତୁ ଏ ମ୍ୟାଚେସ୍ କଣ ପାଇଁ ଲିଭେଇଲୁ?
ସୁନୟନା, ତୁ କାହିଁକି ଏମିତି କଲୁ? ତୁ ମାଙ୍କ ପୂଜାରେ କାହିଁକି ବିଘ୍ନ ଘଟେଇଲୁ? କଣ ପାଇଁ ସୁନୟନା?
ହେ ଭଗବାନ!
ଝିଅ ଘରେ ଠାକୁର ପୂଜା କରିବାକୁ କଣ ମୋର ହକ୍ ନାହିଁ? ନା, ଆଉ ନୁହଁ। ବୁଲବୁଲ, ମୋ ବ୍ୟାଗ ପତ୍ର ବାହାର କର, ମୁଁ ଏବେ ଏ ଘର ଛାଡି ଚାଲିଯିବି।
ମା, ଆପଣ ଏମିତି କ'ଣ କହୁଛନ୍ତି?
ଆଉ କଣ କରିବି? ତମେ ତ ଦେଖିଲ ନା ତମ ସାନ ବୋହୂ କଣ କଲା। ମୁଁ ଠାକୁରଙ୍କୁ ପୂଜା କରିବାକୁ ଯାଉଥିଲି, ସେ ମୋ ନିଆଁ ଲିଭେଇ ଦେଲା। କେତେ ବଡ ଅମଙ୍ଗଳ କରିଦେଲା। ଏସବୁ ଅନର୍ଥ କଥା। ମୋ ପୂଜାରେ କଣ ତମ ଘର ଠାକୁର ଅପବିତ୍ର ହେଇଯିବେ? ମୁଁ କଣ ଏ ଘରେ ପୂଜା କରିବା ପାଇଁ ଯୋଗ୍ୟ ନୁହଁ? ତୁ ଏମିତି କାହିଁ କଲୁ ସୁନୟନା? କାହିଁକି ମୋ ପୂଜାରେ ବିଘ୍ନ ଘଟେଇଲୁ? ହେ ପ୍ରଭୁ!
ମା, ଇଏ କଣ କରୁଛ? ଆଉ ଉଠ।
କ୍ଷମା କରିଦିଅ ଭୋଳା ବାବା ମତେ, ମୋ ପୂଜା ଅଧାରେ ରହିଗଲା। କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ବୁଲବୁଲ, ବୁଲବୁଲ, ମାଙ୍କୁ ଉଠା। ଏ ବିବେକ, ଆରେ ଆଇଙ୍କୁ ଉଠା।
ମା, ଉଠ।
ଆଈ, ମୋ କଥା ମାନିକି ଉଠିଯାଅ।
ଉଠ ମା।
ଆଈ, ଆଈ, ପ୍ଲିଜ ଉଠ।
ମା,
ନାଇଁ ନାତିଆ, ମୁଁ ଆଉ ଏ ଘରେ ଜମା ବି ରହିପାରିବିନି।
ଆଈ, ମୋ କଥା ଟିକେ ଶୁଣ। ସୁନୟନା କାହିଁକି ଲିଭେଇଲେ? ଆରେ ତାଙ୍କୁ ଟିକେ ପଚାର, ତାଙ୍କଠୁ ବୁଝ। ସୁନୟନା, କ'ଣ ଏସବୁ? ତମେ ଆଈଙ୍କ ପୂଜାକୁ କାହିଁକି ଅଟକେଇଲ?
ବିବେକ ବାବୁ, ମୁଁ ଆଈଙ୍କୁ ପୂଜା କରିବାକୁ ଅଟକେଇନି କି ପୂଜାରେ କିଛି ବିଘ୍ନ ଘଟେଇନି, କାହିଁକି ନା ଝୁଣାରେ ନିଆଁ ଲାଗିନଥିଲା। ମୁଁ ଏଇଥିପାଇଁ ନିଆଁ ଲିଭେଇଦେଲି କାହିଁକି ନା ଆଈ ଜଣେ ଆଜମା ପେସେଣ୍ଟ, ଧୂଆଁ ହେଲେ ତାଙ୍କ ଶ୍ୱାସ ବଢ଼ିଯିବ ଆଉ ଏ ଧୂଆଁ ତାଙ୍କ ଜୀବନ ପାଇଁ ବିପଦ।
ଆରେ ବାह ନାତୁଣୀ ବୋଉ, ସମସ୍ତଙ୍କ ଛୋଟ ଛୋଟ କଥା ତୁ କେମିତି ମନେ ରଖୁଛୁ? ସତରେ ସୁନୟନା, ତୁ ସର୍ବଗୁଣ ସମ୍ପନ୍ନା। ମୁଁ ଠିକ କହିଲି ନା ବୁଲବୁଲ? ବା ସମୁଦୁଣୀ, ମୁଁ ମାନିଗଲି ମୋ ଝିଅ ବୁଲବୁଲର ପସନ୍ଦକୁ। ଖୋଜି ଖୋଜି ମୋ ନାତିଆ ପାଇଁ ଗୋଟେ ଘର କରଣା ବୋହୂଟେ ଆଣିଛି।
ହେଲେ ସୁନୟନା, ମୋ ମା ସୁଗନ୍ଧିତ ରୁମ୍ରେ ଶୁଅନ୍ତି। ଯଦି ରୁମ୍ ସୁଗନ୍ଧିତ ନଥାଏ ତାହେଲେ ମାଙ୍କୁ ରାତିରେ ନିଦ ହୁଏନି, ତାଙ୍କ ମୁଣ୍ଡ ବିନ୍ଧା ହୁଏ।
ଆଈ, ତମେ ସେଥିପାଇଁ ଜମା ବି ଚିନ୍ତା କରନି। ତମ ପାଇଁ ମୁଁ ଗୋଟେ ସରପ୍ରାଇଜ ରଖିଛି।
ରାଇସ୍ ନେଇକି ମୁଁ କଣ କରିବି? ଦେଖିଲୁ ବୁଲବୁଲ, ମୋ ନାତିଆ କଣ କହୁଛି।
ରାଇସ୍ ନୁହେଁ ଆଈ, ସରପ୍ରାଇଜ।
ଆଚ୍ଛା, ସରପ୍ରାଇଜ।
Yes, surprise. ଆଈ, ଏଇଟା ହେଉଛି ଡିଫ୍ୟୁଜର। ତମକୁ ସୁଗନ୍ଧିତ ରୁମ୍ ଦରକାର ଥିଲା ନା? ଏଇଟା ରୁମ୍ରେ ଲଗେଇଦେବ। ଆଉ ମୁଁ ସୁନୟନାଙ୍କୁ ଶିଖେଇ ଦେଉଛି ଡିଫ୍ୟୁଜର କେମିତି ୟୁଜ୍ କରନ୍ତି। ତାପରେ ସେ ତମ ରୁମ୍ରେ ଡିଫ୍ୟୁଜର ଲଗେଇକି ଶିଖେଇ ଦେବେ। ତାପରେ ତମେ ଆରାମସେ ସୁଗନ୍ଧିତ ବାସ୍ନାରେ ଶୋଇପାରିବ।
ମୋ ନାତିଆର ତା ଆଈ ପାଇଁ କେତେ ଚିନ୍ତା।
ସୁନୟନା ମତେ ଆଜି ସମସ୍ତଙ୍କ ସାମ୍ନାରେ ପୂଜା କରିବାକୁ ଅଟକେଇଛି, ଆଉ ସମସ୍ତଙ୍କ ଭଲ ଚିନ୍ତା କରିବ ବୋଲି ସମସ୍ତଙ୍କ ସାମ୍ନାରେ ଭଲେଇ ହେଉଛି। ତାକୁ ଆଜି ମୁଁ ମଜା ଚଖାଉଛି।
ଆଈ, ପ୍ରଥମେ ଆମେ ଏଇ ପର୍ଯ୍ୟନ୍ତ ପାଣି ଦେଇଦେବା, ତାପରେ ଏଇ ଲିକ୍ୱିଡ଼ ନେଇ 2-3 ଟୋପା ଲିକ୍ୱିଡ଼ ୟା ଭିତରେ ପକେଇବା, ତାପରେ ରୁମ୍ ସାରା ପୁରା ବାସ୍ନା ଖେଳିଯିବ।
ଆରେ ମା, ମୁଁ ଏ ମେସିନ୍ ବିଷୟରେ କ'ଣ ଜାଣିଛି କହିଲୁ? ଗୋଟେ କାମ କର, ଯେମିତି ଲଗେଇବା କଥା ତୁ ସେମିତି ଲଗେଇ ଦେଇଯା।
ଠିକ୍ ଅଛି ଆଈ।
ସୁନୟନା, ତୁ ମାଙ୍କ କାମଟା ସାରିକି ଶ୍ରୀଶ୍ରୀଙ୍କୁ ମେଡିସିନ ଦେଇଦେବୁ।
ଆଜ୍ଞା ମମି, ମୁଁ ସାଙ୍ଗେ ସାଙ୍ଗେ ଡିଫ୍ୟୁଜରଟା ଲଗେଇ ଦେଇକି ଯାଉଛି।
ଠିକ ଅଛି, ତୁ ଜଲ୍ଦି ଆ। ହଁ
ଆଈ, ମୁଁ ଏବେ ଲଗେଇ ଦେଇଛି, ଏବେ ଆପଣ ଆରାମସେ ଶୁଅନ୍ତୁ।
ଠିକ ଅଛି, ମୁଁ ଏବେ ଶୋଇପଡୁଛି।
Good night ଆଈ।
Good night.
ମା, ତମେ ଯୋଉ କେମିକାଲ ଆଉ ଟୁଲ୍ ବକ୍ସ କହିଥିଲ ମୁଁ ସବୁ ନେଇ ଆସିଛି। ହେଲେ ଏବେ କ'ଣ କରିବାକୁ ପଡ଼ିବ?
ଚାଲ, ମୁଁ ତତେ କହୁଛି।
ଆଇଙ୍କ ରୁମରୁ ଧୂଆଁ କାହିଁକି ବାହାରୁଛି?
ବିବେକ,
I,
ବିବେକ, ବିବେକ, ମତେ ବଞ୍ଚା ବାବା।
I, I, door ଖୋଲ।
ବିବେକ, ମତେ ବଞ୍ଚା ବାବା, ମୁଁ ଅଣନିଶ୍ୱାସ ହେଇଗଲିଣି।
I, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଡୋର ଭାଙ୍ଗି ଦଉଛି।
ମା, ମା, କଣ ହେଲା ବିବେକ? କଣ ହେଇଛି ମାଙ୍କର? ମା, ମା,
ମତେ ବଞ୍ଚା ବାବା, ମୁଁ ଅଣନିଶ୍ୱାସ ହେଇଯାଉଛି ବାବା।
ମା, ମା, ଆରେ ମା, କବାଟ ଖୋଲ ମା।
ବୁଲବୁଲ, ବଞ୍ଚାଅ। ଆରେ କିଏ କୋଉଠି ଅଛ, ଶୀଘ୍ର ଆସ।
ମା,
ବଞ୍ଚାଅ ମତେ।
ଆରେ ତମମାନେ ସମସ୍ତେ ଠିଆ ହେଇକି କଣ ଦେଖୁଛ? ଆରେ କିଛି ଗୋଟେ କର, ଆରେ କବାଟ ଖୋଲ। ଆରେ ମୋ ମାକୁ ବଞ୍ଚାଅ ମା।
ମମି, ତମେ ଚିନ୍ତା କରନି, ଆସ ମୁଁ ଡୋର ଖୋଲୁଛି। ତମେ ପଛକୁ ଚାଲ, ମୁଁ କବାଟ ଖୋଲୁଛି।
ମା, ଆରେ ବିବେକ, ମା ଭିତରେ ଅଛନ୍ତି, ବ୍ୟସ୍ତ କେମିତି ହେବିନି? ମା,
ବିବେକ, ବଞ୍ଚାଅ ମତେ।
I, I, I,
ମା, ମା, ଚଲ ଚଲ ଚଲ।
ବିବେକ, ଆରେ ଆରାମରେ ଆରାମରେ ଦେଖିକି ଆଣ।
ସମୁଦୁଣୀ, ଏବେ ତମର ଆଉ କିଛି ବି ହବନି।
କେମିକାଲ ପାଇଁ ଏ ରୁମ୍ ସାରା ଧୂଆଁମୟ ହେଇଯିବ। ଆଉ ବିବେକ ଦେଖିଲେ ଭାବିବ ସୁନୟନା ସବୁ ଯାକ ଲିକ୍ୱିଡ ଏଥିରେ ଢାଳି ଦେଇଛି, ସେଥିପାଇଁ ଧୂଆଁ ହଉଛି।
ମା, ବିବେକ ପାଣି ପାଇଁ ଯାଇଛି, ସେ ଏବେ ଏଇ ପାଖ ଦେଇ ଫେରିବ।
ଠିକ ଅଛି, ତୁ ଜଲ୍ଦି ବାହାରକୁ ଯା। ଆଉ ଶୁଣ, ଆଉ ବାହାରେ ନାଟକଟା ଜମେଇକି କରିବୁ, ଯେମିତି ଲାଗିବା ଦରକାର ତୋ ମା ମରିଯାଇଛି।
ମା, ତମେ ଯେମିତି କହିଲ ମୁଁ ସେମିତି କରିବି, ହେଲେ ତମେ ତମ ଦେହର ଯତ୍ନ ନେବ। ତମେ ମନେ ରଖିବା ଦରକାର ଯେ ଆମେ ନାଟକ କରୁଛେ। ହଁ, ମୁହଁରେ ଭଲସେ କପଡ଼ା ବାନ୍ଧି ନେବ। ମୁଁ ଏବେ ଟୁଲ୍ ବକ୍ସ ନେଇକି ଯାଉଛି। ମା, ଦେଖିକି, ମୁଁ ଆସୁଛି। ମା, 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 ଆଖି ଖୋଲ ମା, ମା, ମା।
ମମି, ନିଅନ୍ତୁ, ଆଈଙ୍କୁ ଟିକେ ପାଣି ପିଆଇ ଦିଅନ୍ତୁ।
ତୁ ମୋ ମାଙ୍କଠୁ ଦୂରେଇକି ରହ ସୁନୟନା। ଆଜି ମୋ ମାଙ୍କର ଯାହା ବି ହେଇଛି ସେଥିପାଇଁ ଦାୟୀ ହଉଛୁ କେବଳ ତୁ। ଶେଷରେ ତୁ ମାଙ୍କ ରୁମରେ ଡିଫ୍ୟୁଜର ଲଗେଇକି ଆସିଥିଲୁ ନା? ତୁ ଏମିତି କଣ କଲୁ ଯେ ମୋ ମାଙ୍କର ଏମିତି ଅବସ୍ଥା ହେଲା? ତୁ କଣ ମୋ ମାଙ୍କୁ ମାରିବାକୁ ଚାହୁଁଛୁ?
ମତେ ଯେମିତି ଲାଗିଲା ଆଈ ହୋସରେ ଅଛନ୍ତି।
ମମି, ମୁଁ ସେମିତି କିଛି ବି କରିନି। ବିବେକ ବାବୁ ଯେମିତି ଡିଫ୍ୟୁଜର ଲଗେଇବା ପାଇଁ କହିଥିଲେ, ମୁଁ ଠିକ୍ ସେମିତି ହିଁ ଲଗେଇଥିଲି।
ସୁନୟନା, ତମେ ଠିକ୍ ସେ ଡିଫ୍ୟୁଜର ଲଗେଇଥିଲ ନା?
ହଁ ବିବେକ ବାବୁ, ମୁଁ ଡିଫ୍ୟୁଜର ଲଗେଇବାରେ କିଛି ବି ଭୁଲ କରିନି।
ଯଦି ତୁ ଭୁଲ କରିନୁ ତାହେଲେ ଏସବୁ ହେଲା କେମିତି? ହଁ, ମତେ ତ ଲାଗୁଛି ତୁ ଜଲ୍ଦିବାଜିରେ ନିଶ୍ଚୟ ଭୁଲ ଭାଲ କରିଛୁ। ଘର ଭିତରେ ତୁ ବେଶୀ କାମିକା ଦେଖେଇ ହଉଛୁ ନା?
ତୁ ଠିକ କହିଛୁ କବିତା, ମୁଁ ନିଜେ ଦେଖିଛି ସେ ଡିଫ୍ୟୁଜର ଲଗେଇଲା ବେଳେ ଇଏ ବହୁତ ଜଲ୍ଦିରେ ଥିଲା।
ହଁ ମମି, ମୁଁ ଜଲ୍ଦିରେ ଥିଲି, ହେଲେ
ହେଲେ କଣ ସୁନୟନା? ତୁ କାହିଁକି ସବୁ କାମ ଜଲ୍ଦିରେ କରୁଛୁ? ମନ ଦେଇକି କାମ କାହିଁକି କରୁନୁ? କଣ ପାଇଁ ଏମିତି ଦେଖେଇ ହେଇକି କରୁଛୁ?
ନାଇଁ ମମି, ଆପଣ ସେମିତି କୁହନ୍ତୁନି। ମାନୁଛି ମୁଁ ଜଲ୍ଦିରେ ଥିଲି, ହେଲେ ଡିଫ୍ୟୁଜର ମୁଁ ଠିକ୍ ସେ ଲଗେଇଥିଲି।
ତମେ ଡିଫ୍ୟୁଜର ଠିକ୍ ସେ ଲଗେଇଥିଲ ଟି? ଅବଶ୍ୟ ମୁଁ ଚେକ୍ କଲେ ଜଣା ପଡ଼ିଯିବ ଯେ।
ହଁ ବିବେକ, ତୁ ଯାଇକି ଦେଖ। ମା, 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 ଆଖି ଖୋଲ ମା, ମା। ମା, ଆଖି ଖୋଲ ମା। ହେ ଭଗବାନ, ମୋ ମାଙ୍କର କଣ ହେଲା? ଆଖି ଖୋଲ ମା, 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 କଣ ହେଲା ମା ତମର?
ତମେ ଡିଫ୍ୟୁଜରକୁ ଏମିତି ଠିକ୍ ସେ ଲଗେଇଥିଲ?
ଆରେ, ଡିଫ୍ୟୁଜରର ୱାୟାର କଟି ଯାଇଛି, ସେଥିପାଇଁ ସ୍ପାର୍କ ହେଇକି ସର୍ଟ ସର୍କିଟ୍ ହେଇଯାଇଛି। ଆଉ ତମକୁ କହିଥିଲି ଏ ଶିଶିରୁ 2-3 ଠୋପା ପକେଇବା ପାଇଁ, ତମେ ପୁରା ଶିଶି ହିଁ ଖାଲି କରିଦେଇଛ। ନା ତମେ ଏ ଡିଫ୍ୟୁଜର ଠିକ ସେ ଚେକ୍ କରିଛ, ନା ଏ ଶିଶିରୁ ତମେ ଯେତିକି ପକେଇବା କଥା ସେତିକି ପକେଇଛ।
ବିବେକ ବାବୁ, ମୁଁ ସତ କହୁଛି, ମୁଁ ଭଲ ଭାବରେ ଡିଫ୍ୟୁଜରକୁ ଚେକ୍ କରିଥିଲି ଆଉ ସେ ଶିଶିରୁ 2-3 ଟୋପା ହିଁ ପକେଇଥିଲି।
ସୁନୟନା, ଏ ୱାୟାର କ'ଣ ମନକୁ ମନ କଟିଗଲା? ଆଉ ଏ ଶିଶି କ'ଣ ମନକୁ ମନ ଖାଲି ହେଇଗଲା?
ହେ ଭଗବାନ, ଜଲ୍ଦି ଜଲ୍ଦିରେ ତୁ ପୁରା ଶିଶି ଢାଳି ଦେଇଛୁ।
ସୁନୟନା, ତମର ଏ ଅବହେଳା ପାଇଁ ଆଜି କେତେ ବଡ଼ ଅଘଟଣ ଘଟିବାକୁ ଯାଉଥିଲା ତମେ ଜାଣିପାରୁଛ ତ?